ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ ଯେ ଦ୍ୱିଘାତ ସମୀକରଣର ଉତ୍ପାଦକୀ ମାଧ୍ୟମରେ କେମିତି ସମାଧାନ କରୁଥିଲେ, ସେ ବିଷୟରେ ଜାଣିଥିଲୁ। ଆଜି ଆମେ ଜାଣିବା ଯେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ଆମେ କିପରି କରିବା। ତେଣୁ ପ୍ରଥମେ ଆମେ ଗୋଟେ ସମୀକରଣ ନେବା। କ'ଣ ନା, ପ୍ରଥମେ ଗୋଟେ ସମୀକରଣ ନେବା। ମନେକର ସମୀକରଣ ହେଉଛି 6x² + 11x + 3 = 0। ଏଇଟା ଗୋଟେ ସମୀକରଣ ନେଲେ। ତେଣୁ ଏଇ ସମୀକରଣଟିକୁ ଆମେ ସମାଧାନ କରିବା। ଏଇ ସମୀକରଣକୁ ସମାଧାନ କରିବାକୁ ହେଲେ ପୂର୍ଣ୍ଣବର୍ଗରେ ପରିଣତ କରି ପ୍ରଥମେ କ'ଣ କରିବା ନା, ଦୁଇ ତିନୋଟି ଷ୍ଟେପ୍ର ଆବଶ୍ୟକ। ପ୍ରଥମ ଷ୍ଟେପ୍ରେ ହେଉଛି ଏକ୍ସର ସହଗ ଯେତେ ଥିବ, ୱାନ୍ ବ୍ୟତୀତ ଏକ୍ସର ସହଗ ଯେତିକି ଥିବ, ସେଟାକୁ ଆମେ ପ୍ରଥମେ କାଟିବା। ତେଣୁ କାଟିବାକୁ ହେଲେ କ'ଣ କରିବାକୁ ହେବ ନା, ଉଭୟ ପାର୍ଶ୍ୱରେ ଆମ 6 ଦ୍ୱାରା ଭାଗ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା, ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରିବା। ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରିସାରିଲା ପରେ ତାପରେ ଯେତିକି ବାହାରିବ ସେତିକିକୁ ଗୋଟେ ବାଁ ପଟେ ଯେତିକି ବାହାରିବ ସେଟା ଗୋଟେ ହୋଲ୍ ସ୍କୋୟାର ଆକାରରେ ନେବା। ବର୍ଗ ପରେ ଆମେ କରିବା ପୂର୍ଣ୍ଣ ବର୍ଗ, ଅର୍ଥାତ୍ ବାଁ ପଟେ ବି ବର୍ଗ କରିବା, ଡାହାଣ ପଟେ ବି ବର୍ଗ କରିବା। ବର୍ଗ କରିସାରିଲା ପରେ ତାର ସମାଧାନ କରିବା। ତେଣୁ କ'ଣ ହେବ ଦେଖିବା। ପ୍ରଥମେ ଏଠି କ'ଣ ଅଛି? ଏକ୍ସର ସହଗ କେତେ? 6 ଅଛି। ତେଣୁ ପ୍ରଥମେ ତାକୁ କାଟିବା। କାଟିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଉଭୟ ପାର୍ଶ୍ୱକୁ 6 ଦ୍ୱାରା ଭାଗ କରିବାକୁ ପଡ଼ିବ। x² by 6 + 11 by 6x + 3 by 6 = 0। ଏଠାରେ କ'ଣ କରାଗଲା ନା, ଉଭୟ ପାର୍ଶ୍ୱକୁ 6 ଦ୍ୱାରା ଭାଗ କରାଗଲା। ଏଠାରେ କ'ଣ ହେବ? ଅର୍ଥାତ୍ କେତେ ହେବ? x² + 11 by 6x + half = 0। ଏତିକି ହେଲା। ବର୍ତ୍ତମାନ କ'ଣ କରିବା ନା, ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରିବା। ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କଲେ କେତେ ହେବ? x² + 11 by 6x = minus half। ଏଠାରେ କ'ଣ କରାହେଇଛି ନା, ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଧ୍ରୁବକ ପଦର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ଏହାପରେ ଏଠି ପ୍ଲସ୍ ଅଛି, x² + 11 by 6x। ତେଣୁ ଏଇଟାକୁ ଗୋଟେ ହୋଲ୍ ସ୍କୋୟାର ଆକାରରେ ନେବା। ନା କ'ଣ ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ରୂପରେ ଆମେ କରିବା। ତେଣୁ କେତେ ହେବ? ଏଠି ଏକ୍ସ ସ୍କୋୟାର ଅର୍ଥାତ୍ ଏ ସ୍କୋୟାର ହେଇଗଲା, plus two a b। A plus Veer whole square ସୂତ୍ର ଆମେ କ'ଣ ଜାଣିଛେ ନା, x² + 2ab + b²। ତେଣୁ x² + 2 ଏଟା କେତେ? ଏକ୍ସ। ଯେହେତୁ ଏକ୍ସ ସ୍କୋୟାର ଅଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ଆମେ ପରିଣତ କରୁଛେ। ତେଣୁ ଟୁ ଏ ବି, ବିଟା କେତେ ଅଛି? 11 ବାଇ 6। କେତେ ଅଛି? 11 ବାଇ 6। ଯେହେତୁ ଏଠି ଟୁ ଗୋଟେ ଗୁଣନ କରୁଛେ, ତେଣୁ ଏଠି ଗୋଟେ ଟୁ ହରଣ କରିବା। କେତେ ହରଣ କରିବା? ଏଠି ହାଫ୍ ହରଣ କଲେ କେତେ ହେବ? ଏଇ ଟୁଟା ଏଇ ସେଥିରେ ଗୁଣନ ହେଇଯିବ। ଅର୍ଥାତ୍ କେତେ ହେବ ନା, 11 ବାଇ 12। ଏତିକି ହେଲା। ଏତିକି ପ୍ଲସ୍ କିସ? A² + 2ab ହେଇଗଲା, a² + 2ab ହେଇଗଲା। ତାପରେ ବିର ପ୍ଲସ୍ ବି ସ୍କୋୟାର, ଅର୍ଥାତ୍ 11 ବାଇ 12ର ସ୍କୋୟାର ହେଇଗଲା। ଏତିକି ହେଲା। ତାପରେ ଏପଟେ କେତେ ଅଛି? ମାଇନସ୍ ହାଫ୍। ଏପଟେ ଅଧିକା କ'ଣ କରିଛେ ନା, ଏପଟେ 11 ବାଇ 12 ଗୋଟେ ଆମେ ମିଶେଇଛେ, ଏଟାକୁ ଆମେ ଗୋଟେ ଏଡ଼୍ କରିଛେ। ତେଣୁ ବାଁ ପଟେ ମିଶେଇଛେ ମାନେ ଡାହାଣ ପଟେ ମଧ୍ୟ ତାକୁ ମିଶେଇବା। 11 ବାଇ 12ର ହୋଲ୍ ସ୍କୋୟାରଟାକୁ ମିଶେଇ ଦେଲେ ବାସ୍। ବର୍ତ୍ତମାନ ସମାଧାନ କରିବା। ଏଇଟା କ'ଣ ହେଲା ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ଏଇଟାକୁ ହେଇଗଲା। କେତେ? A² + 2ab + b²। ତେଣୁ ଏଇଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଉପରେ ଆମେ ଲେଖିଦେବା। ଲେଖିଦେଲେ ବର୍ତ୍ତମାନ ଏପଟେ କ'ଣ ହେବ ନା, ଏଇଟାକୁ ସମାଧାନ କରିବା। ନା କେତେ ନା, ମାଇନସ୍ ହାଫ୍ ଅଛି, ପ୍ଲସ୍ ବର୍ଗ ହେଇଗଲା 121, ଏପଟେ 144। ଏଟାକୁ ସମାଧାନ କରିଦେଲେ କେତେ ହେବ ନା, 144 ଗଲା, ଏଟା ମାଇନସ୍ 72 ପ୍ଲସ୍ 121, ଅର୍ଥାତ୍ କେତେ ହେଲା? 49 by 144। ଏତିକି ହେଲା। ବର୍ତ୍ତମାନ ଏଇଟାକୁ ବର୍ଗ କରିବା। ଏକ୍ସ ପ୍ଲସ୍ 11 ବାଇ 12ର ଏପଟେ ବାଁ ପଟେ ବର୍ଗ ହେଇଯାଇଛି ଏବଂ ଡାହାଣ ପଟେ ବର୍ଗ କରିବା। ତେଣୁ ଏଠି କେତେ ହେବ? 7 ବାଇ 12, 7 ବାଇ 12ର ବର୍ଗ ହେଲା। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର ଯେ ଉଭୟ ପାର୍ଶ୍ୱକୁ ଆମେ ବର୍ଗରେ, ପୂର୍ଣ୍ଣ ବର୍ଗରେ ପରିଣତ କରିଦେଇଛେ। ଅର୍ଥାତ୍ ଉଭୟ ପାର୍ଶ୍ୱରେ ପୂର୍ଣ୍ଣ ବର୍ଗ ହେଇଗଲା। ଏପଟେ ବି ବର୍ଗ ହେଇଗଲା, ଏପଟେ ବି ବର୍ଗ ହେଇଗଲା। ବର୍ତ୍ତମାନ ଆକୁ ସମାଧାନ କରିବା। କେତେ ହେବ ନା, ଏକ୍ସ ପ୍ଲସ୍ 11 ବାଇ 12, ଉଭୟ ପାର୍ଶ୍ୱକୁ ବର୍ଗ ହଟେଇଦେବା, is equal to 7 by 12। ଏଠି ବର୍ଗ ଉଠେଇଦେଲେ, ସଂଖ୍ୟାଟାରେ ବର୍ଗ ଉଠେଇଦେଲେ କ'ଣ ହୁଏ? ପ୍ଲସ୍ର ମାଇନସ୍ ହୁଏ। ତେଣୁ ବର୍ତ୍ତମାନ ଏଟାକୁ ସମାଧାନ କରିବା। ସମାଧାନ କଲେ କ'ଣ ହେବ? ଏକ୍ସ ପ୍ଲସ୍ 11 by 12 is equal to plus 7 by 12 ବା ଏକ୍ସ ପ୍ଲସ୍ 11 by 12 is equal to minus 7 by 12 ହେଲା। ବର୍ତ୍ତମାନ ଏଟାକୁ ସମାଧାନ କରିବା। X is equal to 7 by 12 minus 11 by 12 is equal to କେତେ ହେବ? ଲସାଗୁ ଚାଲିଯିବ 12, ହେଲା କେତେ? 7 ମାଇନସ୍ 11, ସମରେ ବିଶିଷ୍ଟ ଅଛି, ଲସାଗୁ ଚାଲିଗଲା 12, ତାହେଲେ ହେଲା ମାଇନସ୍ 4 ବାଇ 3 ବା ମାଇନସ୍ 4 ବାଇ 3 ହେଲା। ଅର୍ଥାତ୍ ଏଟାକୁ କେତେ ଆମେ ଲେଖିପାରିବା? ମାଇନସ୍ 4 ବାଇ 12 ହେଲା, ସରି।
-4/12 ହେଲା। ଅର୍ଥାତ୍ ଏଟାକୁ କେତେ ଲେଖିପାରିବା ନା -1/3। ବା ଏକ୍ସର ମୂଲ୍ୟ ଆଉ ଗୋଟେ ବାହାରିବ, ଏଟାକୁ ଏଠି ଲେଖିଦେଉଛି। ଏକ୍ସର ମୂଲ୍ୟ କେତେ ବାହାରିବ? X is equal to -7/12 -11/12। ଏଟାକୁ ସମାଧାନ କରିବା। ଲସାଗୁ କଲା 12, -7, -11, -18/12। ଅର୍ଥାତ୍ ଏଇଟା କେତେ ବାହାରିବ? -3/2। ବର୍ତ୍ତମାନ ଏକ୍ସର ଦୁଇଟି ମୂଲ୍ୟ ବାହାରିଗଲା ଏବଂ ଏଇ ଦ୍ୱିଘାତୀ ସମୀକରଣର ଯେହେତୁ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସର ଦୁଇଟି ମୂଲ୍ୟ ବାହାରିଗଲା ଏବଂ ସମୀକରଣ ସମାଧାନ ହୋଇଗଲା।